ମାଟି ମା କୋଳରେ ଶୋଇଛି ପୁଅ। ସାରା ରାତି ଭାରତ ମାତାକୁ ସୁରକ୍ଷା ଦେବା ପରେ ଭୋରୁ ଭୋରୁ ତା ନିଦଭରା ଆଖିକୁ ଆରାମ ଦେବାକୁ ମାର ଛାତିକୁ ଆଉଜି ଶାନ୍ତିରେ ଶୋଇଯାଇଛି ତା ପୋଲିସ ପୁଅ। ମୁଣ୍ଡ ତଳେ ନା ଅଛି ତକିଆ, ନା ପିଠି ତଳେ ବିଛଣା। ଫୁଙ୍ଗୁଳା ମାଟି ଉପରେ ମୁକୁଳା ଆକାଶ ତଳେ ଯୁଦ୍ଧାସ୍ତ୍ରକୁ ଜାବୁଡ଼ି ଆଖି ବୁଜି ଆରାମ କରୁଛନ୍ତି ଏହି ଦୁଇ କରୋନା ଯୋଦ୍ଧା। ଭୟର ଭିଡ଼ ଭିତରେ ଲୋକଙ୍କୁ ସୁରକ୍ଷାର ଭରସା ଦେଇ ଟିକେ ବିଶ୍ରାମ କରୁଛନ୍ତି ସୁରକ୍ଷାକର୍ମୀ। ଦେଶକୁ ଘରେ ରଖିବାକୁ, ମହାମାରୀର ମୁକାବିଲା କରିବାକୁ ଏମାନେ ବାହାରେ ବୁଲୁଛନ୍ତି। ଭୂତାଣୁର ବିରାମ ଗତିରେ ଏମାନଙ୍କୁ ବା ବିଶ୍ରାମ କାହିଁ? ବାହାରେ ମୃତ୍ୟୁ, ଭିତରେ ଜୀବନ। ଜୀବନ ମୃତ୍ୟୁର ଏହି ଛକାପଞ୍ଝା ଭିତରେ ଟିକେ ଛାଇ ମିଳିଗଲେ ଛାଏଁ ବୁଝିଯାଏ ଅବଶ ଆଖି। ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ହେଉଥିବା ଏହି କଥାକୁହା ଫଟୋକୁ ଯିଏ ଦେଖୁଛି ସିଏ ସମ୍ମାନରେ ମୁଣ୍ଡ ନୁଆଇ ଦେଉଛି। ତାଲାବନ୍ଦ ବେଳେ ସମସ୍ତେ ଘରେ ରହିଛନ୍ତି ଆଉ ଆଖିକୁ 8 ଘଣ୍ଟିଆ ନିଦ ଲୋଡୁଛନ୍ତି। ମୁଣ୍ଡକୁ ତକିଆ ଆଉ ଦେହକୁ ନରମ ବିଛଣା ନହେଲେ କି ଶୀତତାପ ନିୟନ୍ତ୍ରିତ ଘରେ ବିଳାସପୂର୍ଣ୍ଣ ବ୍ୟବସ୍ଥା ନଥିଲେ ଭଲରେ ନିଦ ବି ଆସୁନି। ଆମ ଆଖିର ନିଦ ପଛରେ ରହିଛି ଏହି ପୋଲିସ ବାବୁଙ୍କ ଅକ୍ଳାନ୍ତ ପରିଶ୍ରମ। ଏମାନେ ବାହାରେ ବୁଲନ୍ତି ବୋଲି ଆମେ ଘର ଭିତରେ ଶାନ୍ତିରେ ଶୋଉ, ଆଉ ସେମାନେ ଶୁଅନ୍ତି ଏଇମିତି ମାଟି ଉପରେ, ଆକାଶ ତଳେ। କରୋନା ଯୁଦ୍ଧର ଇଏ ଆଉ ଏକ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖି ଘଡ଼ିଏ ଅଟକିଯିବ ଆଉ ଏ ଯୋଦ୍ଧାଙ୍କ ବାବଦରେ ଭାବିବାକୁ ବାଧ୍ୟ କରିବ। ସଂକ୍ରମଣ ଭୟ ପାଇଁ ସମସ୍ତେ ଘରେ, ସୁନସାନ ରାସ୍ତାରେ ଏକୁଟିଆ ସିପାହୀ। ଦୁମଦୁମ ଖରା ସାଙ୍ଗକୁ ଆକାଶ ଉପରୁ ଅସହ୍ୟ ତାତି। ପ୍ରଚଣ୍ଡ ତାପମାତ୍ରାରେ ବି ତାଲାବନ୍ଦକୁ ସଫଳ କରି ଦେଶକୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଛନ୍ତି ଏ ଯୋଦ୍ଧା ଜଣକ। ଖଇଫୁଟା ଖରାର ଖାଁ ଖାଁ ରାସ୍ତା ମଝିରେ ହାତରେ ଲାଠି, ପାଖରେ ପାଣି ବୋତଲ ଧରି ମହାମାରୀର ବାଟ ଜଗିଛନ୍ତି ଏ ମହାନ ଯୋଦ୍ଧା। ସଙ୍କଟ ସମୟରେ ଆଗଧାଡ଼ିର ସିପାହୀ ସାଜିଛନ୍ତି ପୋଲିସ ଆଉ ଡାକ୍ତର। ରୋଗ ସହ ଲଢୁଛନ୍ତି ଡାକ୍ତର, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ପୋଲିସ କର୍ମୀ। ପୁରା ଦେଶକୁ ଘରେ ରଖିବାକୁ ବାହାରେ ବୁଲୁଥିବା ଏ ପୋଲିସ କେତେବେଳେ ରାସ୍ତା କଡ଼ରେ ଖାଉଛନ୍ତି ତ ଆଉ କେତେବେଳେ କାହା ବାରଣ୍ଡାରେ। ଫୁର୍ସତ ମିଳିଲେ ବିଶ୍ରାମ ନେଉଛନ୍ତି, ନହେଲେ ନାହିଁ। ତେବେ ଆମ ଜୀବନ ରକ୍ଷା କରିବାକୁ କରୋନା ଆଗରେ କବଚ ସାଜି ଛିଡ଼ା ହୋଇଥିବା, ଖଇଫୁଟା ଖରାରେ ସିଝୁଥିବା ଏ ସିପାହୀମାନଙ୍କ ପାଇଁ ଆମେ କ'ଣ ଟିକେ ସଚେତନ ହୋଇପାରିବାନି? ଘରେ ରହି ସେମାନଙ୍କୁ ସମ୍ମାନ ଜଣାଇ ପାରିବାନି? Bureau report, Kanak news.